ବନ୍ଧୁତା ଯୋଡ଼ିଛି ଶୁଆ, ତା ପୁଣି କୁନି କୁନି ସ୍କୁଲ ପିଲାଙ୍କ ସହ। ଖୋଦ୍ ପିଲାଙ୍କ ସହିତ ଖେଳିବାକୁ ଜଙ୍ଗଲରୁ ଉଡ଼ି ଆସନ୍ତି ଶୁଆ, ଆଉ ପିଲାଙ୍କ ସହିତ ମନଭରି ଖେଳି ପୁଣି ଉଡ଼ିଯାଆନ୍ତି। କାହା କାନ୍ଧରେ ତ ପୁଣି କାହା ମୁଣ୍ଡରେ, କିଏ ଖୁଆଇ ଦେଉଛି ତ କିଏ ଗେଲ କରୁଛି। ଛୋଟ ଛୋଟ ପିଲାଙ୍କ ସହ ସ୍କୁଲ ଯାଉଛି ଶୁଆ। ପ୍ରତିଦିନ ସକାଳେ ଯାଆନ୍ତି ଆଉ ସନ୍ଧ୍ୟାରେ ପିଲାଙ୍କ ସହ ଫେରନ୍ତି। ହେଲେ ପାଠ ପଢିବା ପାଇଁ ନୁହେଁ, ପ୍ରତିଦିନ ପିଲାଙ୍କୁ ସ୍କୁଲରେ ଛାଡି ପୁଣି ଜଙ୍ଗଲ ଫେରି ଆସନ୍ତି। ସେହିଭଳି ସ୍କୁଲ ଛୁଟି ହେଲେ ପୁଣି ପିଲାଙ୍କ ପାଖକୁ ଯାଇ ଖେଳି ଖେଳି ଆସିଥାନ୍ତି। ପିଲାଙ୍କ ସହିତ ଖାଆନ୍ତି, ବୁଲନ୍ତି ଆଉ ଖେଳନ୍ତି। ଯେମିତି ସନ୍ଧ୍ୟା ହୁଏ ସେମିତି ପୁଣି ନିଜ ଜଙ୍ଗଲକୁ ଫେରିଯାଆନ୍ତି। ପିଲା ବି ଭରପୁର ମଜା ଉଠାନ୍ତି ଆଉ ଭଲ ପାଇବା ଦିଅନ୍ତି। କୁନି କୁନି ପିଲାଙ୍କ ଭଲ ପାଇବା ଆଗରେ ନିଜକୁ କିପରି ବା ଦୂରେଇ ରଖିବ ଏହି ଜଙ୍ଗଲୀ ପକ୍ଷୀ? ତେଣୁ ସେ ବି ପିଲାଙ୍କୁ ଆଦରି ନିଏ। କେବଳ ଜଣଙ୍କ ସହିତ ନୁହେଁ, ସବୁ ପିଲାଙ୍କ ପାଖକୁ ଯାଇ ଜଣେ ଦରଦୀ ବନ୍ଧୁ ଭଳି ମିଶିଯାଆନ୍ତି। ସତେ ଯେମିତି କେହି ତାଙ୍କୁ ଶିଖେଇ ଦେଇଛି, କୁନି କୁନି ପିଲାଙ୍କଠାରୁ ଢେର ସ୍ନେହ ଆଉ ମମତା ପାଇ ଏହି ଜଙ୍ଗଲୀ ପକ୍ଷୀ ଯେମିତି ବାନ୍ଧି ହୋଇଯାଇଛି।
मेरे को अच्छा लगता है मिट्टू संगे, और हम लोग रूम पर जाते हैं तो हमारे साथ जाता है, स्कूल जाते हैं हमको छोड़ने आता है। जब हमारी छुट्टी होती है तब हम लोग को लेने आ जाता है मिट्टू, उसी हम लोग के साथ रहता है। फिर शाम को आते हैं, खेलता है हमारे साथ, फिर चला जाता है रूम हम लोग के साथ।
ऐसा लगता है आपको जब तोता आपके साथ स्कूल जाता है?
अच्छा लगता है।
क्या प्रतिदिन आपके साथ जाता है?
हाँ।
कहाँ से उड़ के आता है, कैसे आता है?
कहीं से भी आ जाता है उड़ के।
लेकिन आपके संग स्कूल जाता है?
हाँ।
प्रतिदिन डेली?
डेली।
आपको डर नहीं लगता है?
नहीं लगता। खाता भी है, सब कुछ करता है।
ଏ ଦୃଶ୍ୟ ହେଉଛି ଗୌହାଟୀ ସହର ଉପକଣ୍ଠ ଏକ ଗାଁର। ଜଙ୍ଗଲକୁ ଲାଗି ରହିଛି ଏକ ସରକାରୀ ସ୍କୁଲ, ଆଉ ଏହି ଜଙ୍ଗଲରେ ରହିଛନ୍ତି ଅନେକ ଶୁଆ। ଯେମିତି ସ୍କୁଲ ଖୋଲିବା ସମୟ ହୋଇଯାଏ, ଏମାନେ ଚାଲି ଆସନ୍ତି ରାସ୍ତାକୁ ଆଉ ସେଇ ବାଟ ଦେଇ ଯାଉଥିବା ପିଲାଙ୍କ ସହ ଖେଳନ୍ତି। ତାଙ୍କ ସହିତ ସ୍କୁଲ ପର୍ଯ୍ୟନ୍ତ ଯାଇଥାନ୍ତି। ପୁଣି ସ୍କୁଲ ଛୁଟି ହେଲା ବେଳକୁ ଏମାନେ ଆସନ୍ତି ଆଉ ପିଲାଙ୍କ ସହିତ ହଷ୍ଟେଲ ଯାଇ ତାଙ୍କୁ ଛାଡ଼ି ଆସିଥାନ୍ତି। ସନ୍ଧ୍ୟାରେ ନିଜ ବସାକୁ ଫେରି ଆସନ୍ତି। ଯେଉଁଠି ମଣିଷ ଦିନକୁ ଦିନ ସ୍ୱାର୍ଥପର ହୋଇଯାଉଛି, ସେଠାରେ ଏହି ନିରୀହ ପକ୍ଷୀ କିଭଳି ସ୍ନେହର ଡୋରିରେ ବାନ୍ଧି ରଖୁଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏମାନେ ପୋଷା ଶୁଆ ନୁହନ୍ତି, ହେଲେ ପୋଷା ଶୁଆଙ୍କଠାରୁ କେଉଁ ଗୁଣରେ କମ୍ ନୁହନ୍ତି।
सर, कई दिनों से हम लोग भी इसको वॉच कर रहे हैं। ये जो हमारे रामकृष्ण मिशन की एक्टिविटी है उसके अकॉर्डिंग बच्चों के साथ रहना, खाना खाना, स्कूल जाना, स्कूल से फिर वापस आना, फिर खाना खाना, उसके बाद में रात के समय में जी अलग अलग हो जाता है। मतलब कि जो पेड़ों में रात में रहता है और बच्चे अपने कॉटेज में रहते हैं, वहाँ की जो एक्टिविटी है उसमें इन्वॉल्व रहता है। अभी जैसे बच्चे देख रहे हैं कि स्कूल जा रहे हैं तो स्कूल बच्चों को छोड़ के वापस आ जाएगा। जैसे ही इनकी छुट्टी होती है फिर बच्चों के साथ आता है। ऐसे ऐसा रहता है, जो एक्टिविटी है उसको फॉलो करता है।
साथ।
जे करीबन करीबन 5-6 महीने से तो हम लोग ही देख रहे हैं इसको, और बच्चों से पता किया तो बच्चे बोल रहे हैं कि हमारे साथ इससे पहले भी था।
ଖାଲି ଯେ ପଞ୍ଜୁରୀ ଭିତରେ ରହିଲେ ଶୁଆ ପୋଷା ମାନିବ ଆଉ କଥା କହିବ, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଏହି ଜଙ୍ଗଲୀ ଶୁଆମାନେ। Bureau report, Odisha reporter.